ବନ୍ଧୁଗଣ, ଆମେ ୪ ଘଣ୍ଟା ବିନା ଖାଇବା ବିନା ପାଣିରେ ବଞ୍ଚିପାରିବା, କିନ୍ତୁ ୧୦ ମିନିଟ୍ ବିନା ଇଣ୍ଟରନେଟ୍ରେ ବଞ୍ଚିପାରିବା ନାହିଁ। ସକାଳଠାରୁ ରାତି ପର୍ଯ୍ୟନ୍ତ ଆଜିକା ଦିନରେ ସିଏ ହିଁ ଆପଣଙ୍କ ସାଙ୍ଗରେ ରହିଥାଏ। ଟିକେ ଭାବିଲେ, ଇଣ୍ଟରନେଟ୍ କ'ଣ, ତାକୁ କିଏ ଜନ୍ମ ଦେଇଛି, ତାର ମାଲିକ କିଏ, ଆପଣଙ୍କ ପାଖରେ କେମିତି ପହଞ୍ଚି ପାରୁଛି, କାହିଁକି ଇଣ୍ଟରନେଟ୍ ସ୍ପିଡ଼ରେ କମ୍ ବେଶୀ ହେଉଛି? ଆଜିକାଲି ଲୋକମାନେ ଜିଓକୁ ବେଶୀ ୟୁଜ୍ କରୁଛନ୍ତି। କ'ଣ ଜିଓ ଇଣ୍ଟରନେଟ୍ର ମାଲିକ? ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ବି ଇଣ୍ଟରନେଟ୍ ପ୍ରୋଭାଇଡ୍ କରୁଛନ୍ତି। କ'ଣ ସେମାନେ ତାର ମାଲିକ, ନା ଆପଣ ଯେଉଁ ୱାଇଫାଇ ଲ୍ୟାନ୍ ବ୍ୟବହାର କରୁଛନ୍ତି ସେ ତାର ମାଲିକ? ଏମିତି ବହୁତ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିଥାଏ। ଏବେ ଆମେ ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ଦେଇପାରିବୁ। ପୁରା ଦୁନିଆ ଇଣ୍ଟରନେଟ୍ ସହିତ ଯୋଡ଼ି ହୋଇ ରହିଛି। ଆପଣଙ୍କୁ ଲାଗୁଥିବ କି ସବୁ ସାଟେଲାଇଟ୍ ଦ୍ୱାରା ହୋଇଛି କିମ୍ବା ପୁରା ନେଟୱର୍କ ବିଛାଇ ହୋଇ ଏହା ଚାଲୁଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରା 99% ଇଣ୍ଟରନେଟ୍ ଅପ୍ଟିକାଲ ଫାଇବର ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଏବେ ଆପଣ କହିବେ, ମୁଁ ତ ମୋବାଇଲରେ ଚଲାଉଛି, ମୋବାଇଲରେ ତ କାହିଁ କୌଣସି କେବୁଲ୍ ଲାଗିନାହିଁ। ଦେଖନ୍ତୁ, ଯେଉଁ ଟାୱାରରୁ ଆପଣଙ୍କ ମୋବାଇଲକୁ ଇଣ୍ଟରନେଟ୍ ଆସେ, ସେ ଟାୱାରଠୁ ଆରମ୍ଭ କରି ପୁରା କେବୁଲ୍ ବିଛାଯାଇଛି ଯେଉଁଠିକି ଆପଣ ଯିବାକୁ ଚାହିଁବେ। ବନ୍ଧୁଗଣ, ଆପଣଙ୍କ ପାଖକୁ ଇଣ୍ଟରନେଟ୍ ପହଞ୍ଚୁ ପହଞ୍ଚୁ ତିନୋଟି ଅଲଗା ଅଲଗା କମ୍ପାନୀ ଦେଇ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥାଏ। ସୋ ଭିଉଅର୍ସ, ଏହିଭଳି ପୁରା ଦୁନିଆରେ କେବୁଲ୍ ବିଛା ହୋଇ ପଡ଼ିଛି ସବୁ କଣ୍ଟ୍ରିକୁ କନେକ୍ଟ କରିବା ପାଇଁ। ଏହି କେବୁଲକୁ ଅପ୍ଟିକାଲ ଫାଇବର ବା ସବମେରିନ୍ କେବୁଲ୍ କୁହାଯାଏ। ଏହିଭଳି ସବୁ କମ୍ପାନୀ କେବୁଲ୍ ବିଛାଇକି ରଖିଥାଏ। ଗୋଟିଏ ଗୋଟିଏ କେବୁଲ୍ ଆପଣଙ୍କ ବାଳ ପରି ପତଳା ଏବଂ ଗୋଟିଏ ଗୋଟିଏ ଛୋଟ କେବୁଲରେ 100 Gbps bandwidth ଥାଏ। ଆଉ ଯିଏ ଏଇ କେବୁଲ୍ ବିଛାଇଥାଏ, ତାକୁ ଆମେ ଟାୟାର 1 କମ୍ପାନୀ କହିଥାଉ। ଯଦି ଆପଣ ଇଣ୍ଡିଆରେ ଦେଖିବେ ତ ଟାଟା କମ୍ୟୁନିକେସନ୍ ଅଛି। ଗୋଟେ ୱେବସାଇଟ୍ ଅଛି submarinecablemap.com। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ପୁରା ଦୁନିଆରେ ଯେତେ ବି ଅପ୍ଟିକାଲ ଫାଇବର ବିଛାଯାଇଛି, ତାର ସବୁ ଡିଟେଲ୍ସ ଏଠି ଅଛି। ଏହି କେବୁଲ୍ ସବୁ ଟାୟାର 1 କମ୍ପାନୀମାନେ ବିଛାଇଥାନ୍ତି। ଏଥିରେ କୋଟି କୋଟି ପୁଞ୍ଜି ନିବେଶ ହୋଇଥାଏ। ଏବେ ଚାଲନ୍ତୁ ଦେଖିବା ଆମ ଭାରତରେ କେଉଁଠି କେଉଁଠି କେବୁଲ୍ ବିଛାଯାଇଛି। ଭାରତର ମୁମ୍ବାଇରେ ଲ୍ୟାଣ୍ଡିଂ ପଏଣ୍ଟ ରହିଛି। ପୁରା ଭାରତରେ ଯେତେ ବି ଅପରେଟର ଅଛନ୍ତି, ଜିଓ, ଆଇଡ଼ିଆ, ଏୟାରଟେଲ୍, ଏହିସବୁ କମ୍ପାନୀ ତାର ନିଜର ଟାୱାର ଓ ସେଟଅପ୍ କରିସାରିଛି। ଯେତେବେଳେ ଆପଣ କୌଣସି ୱେବସାଇଟ୍ ଭିଜିଟ୍ କରୁଛନ୍ତି ଯାହାର ସର୍ଭର ବାହାରେ ଅଛି, ସେସବୁ ମୁମ୍ବାଇ ଲ୍ୟାଣ୍ଡିଂ ପଏଣ୍ଟରୁ ବାହାରି କେବୁଲ୍ ମାଧ୍ୟମରେ ଆପଣଙ୍କ ଡାଟା ଏବଂ ଟ୍ରାଫିକ୍ ତାଙ୍କ ସର୍ଭର ଥିବା ସ୍ଥାନକୁ ଚାଲିଯାଏ। ଇଣ୍ଡିଆରେ ସବୁଠୁ ଅଧିକ ଟ୍ରାଫିକ୍ ମୁମ୍ବାଇରେ ହିଁ ଯାଇଥାଏ। ମୁମ୍ବାଇକୁ ଛାଡ଼ି ଚେନ୍ନାଇ, କୋଚିନ୍ରୁ ମଧ୍ୟ ଲ୍ୟାଣ୍ଡିଂ ପଏଣ୍ଟରୁ ଡାଟା ବାହାରିଥାଏ, କୌଣସି ସାଟେଲାଇଟ୍ରୁ ନୁହେଁ। ଆପଣ କ'ଣ ଜାଣନ୍ତି ରିଲାଏନ୍ସ ଜିଓ କିପରି ଫ୍ରିରେ ଡାଟା ଦେଉଥିଲା? ରିଲାଏନ୍ସ ଜିଓ ନିଜର ଅପ୍ଟିକାଲ ଫାଇବର ଏସିଆ, ଆଫ୍ରିକା, ୟୁରୋପରେ ବିଛାଇ ରଖିଛି। ସେ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିସାରିଛି ଓ ଏହାର 40 ଟେରାବାଇଟ୍ସ କାପାସିଟି ଅଛି। ଯଦି ଆପଣ ଏସିଆ, ଆଫ୍ରିକା, ୟୁରୋପକୁ ଆପଣଙ୍କ ଟ୍ରାଫିକ୍ ନେଇ ଯାଆନ୍ତି, ତେବେ ସେ ଅଟୋମେଟିକାଲି ସେଠୁ ଫ୍ରିରେ ଲ୍ୟାଣ୍ଡିଂ କରାଇଦିଏ। ଟାୟାର 1 କମ୍ପାନୀ ଇନଭେଷ୍ଟମେଣ୍ଟ କରି ସବୁ ଦେଶକୁ ତ କନେକ୍ଟ କରିଦେଲା। ଏବେ କ'ଣ ହୁଏ ନା, ସମୁଦ୍ର ମଧ୍ୟରେ ଯେଉଁ କେବୁଲ୍ ସେମାନେ ବିଛାଇଥାନ୍ତି, ତାହା କେବେ କେବେ ଛିଡ଼ିଯାଏ। ଗୋଟିଏ କେବୁଲର ଆୟୁଷ ମାତ୍ର 25 ବର୍ଷ। ବେଳେବେଳେ କେବୁଲ୍ ଯଦି ଛିଡ଼ିଯାଏ, ତାହେଲେ ସେମାନେ ଆହୁରି କେବୁଲ୍ ବ୍ୟାକଅପ୍ ପାଇଁ ରଖିଥାନ୍ତି। ଏମାନଙ୍କୁ କୌଣସି ପଇସା ଲାଗେ ନାହିଁ, ବାସ୍ କନେକ୍ଟ କରିବାକୁ ଯାହା ପଇସା ଲାଗେ। ଏବେ ଟାୟାର 2 କମ୍ପାନୀ କହିଲେ କି ତମେ ତ ଇଣ୍ଡିଆ ପର୍ଯ୍ୟନ୍ତ କନେକ୍ସନ୍ ନେଇ ଆସିଲ, ଏବେ ଆମକୁ ଇଣ୍ଡିଆରୁ ଡାଇରେକ୍ଟ ଦେଇଦିଅ, ଆମେ ଲୋକମାନଙ୍କ ଠାରୁ ପଇସା ନେବୁ ଓ ତୁମକୁ କିଛି ପଇସା ଦେବୁ। ପର୍ ଜିବି ହିସାବରେ ଟାୟାର 1 କମ୍ପାନୀମାନଙ୍କୁ ପଇସା ମିଳିଯାଇଥାଏ। ଟାୟାର 2 କମ୍ପାନୀ ଯେତିକି ରେଟ୍ରେ କିଣେ, ତାଠାରୁ ଅଧିକ ରେଟ୍ରେ ଆମକୁ ବିକେ। ଆଉ ଆମ ପାଖକୁ ଇଣ୍ଟରନେଟ୍ ପହଞ୍ଚୁ ପହଞ୍ଚୁ ଟାୟାର 3 କମ୍ପାନୀମାନେ ମଝିରେ ରହିଥାନ୍ତି। ଟାୟାର 2 କମ୍ପାନୀ ପୁରା ଲୋକାଲ ଏରିଆରେ ପ୍ରଚଳିତ ହୋଇଥାଏ। ଦେଖନ୍ତୁ, ଏତେ ସବୁ ପରେ ଆମେ ଗୋଟିଏ କଥା ବୁଝିଲେ ଯେ ଇଣ୍ଟରନେଟ୍ ପାଇଁ କିଛି ପଇସା ଲାଗିନଥାଏ, ବାସ୍ ତାକୁ ମେଣ୍ଟେନାନ୍ସ ପାଇଁ ପଇସା ଲାଗିଥାଏ। ଆଜି ଘରେ ଘରେ ଜିଓ 4G ଅଛି। ଏହାର ସଫଳତାର ରହସ୍ୟ ହେଉଛି ସେ ଗତ 5 ବର୍ଷ ହେଲା ପୁରା ଦେଶରେ ଅପ୍ଟିକାଲ ଫାଇବର ବିଛାଇ ଚାଲିଥିଲା। ମନେକର ରିଲାଏନ୍ସ ଜିଓ ଆପଣଙ୍କ ଏରିଆରେ ଗୋଟିଏ ଟାୱାର ବସେଇଛି, ଯାହାର ବ୍ୟାଣ୍ଡୱିଡ୍ଥ 100 Mbps ରଖିଛି। ଆଉ ସେଇ ଏରିଆରେ ଯେତେ ବି ଲୋକ ଥିବେ, 100 Mbpsକୁ ୟୁଜ୍ କରିବେ, ଯାହାଦ୍ୱାରା ସ୍ପିଡ଼ରେ କମ୍ ବେଶୀ ହୁଏ। ଯେତେବେଳେ କମ୍ ଲୋକ ୟୁଜ୍ କରନ୍ତି, ସେତେବେଳେ ଅଧିକ ସ୍ପିଡ଼ ହୁଏ, ଆଉ ଯେତେବେଳେ ଅଧିକ ଲୋକ ୟୁଜ୍ କରନ୍ତି, ସେତେବେଳେ କମ୍ ସ୍ପିଡ଼ ହୁଏ। ଏହା ଡିଷ୍ଟ୍ରିବ୍ୟୁଟ୍ ହୋଇଯାଏ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଧରନ୍ତୁ ଆପଣ ଇଣ୍ଡିଆରୁ ଭିଜିଟ୍ କଲେ google.com, କିନ୍ତୁ ଗୁଗଲର ସର୍ଭର ତ ଇଣ୍ଡିଆରେ ନାହିଁ, ବାହାରେ ଅଛି। ଯଦି ଆପଣ ଇଣ୍ଡିଆନ୍ ଅଡ଼ିଏନ୍ସ ଅଟନ୍ତି ଓ ୱେବସାଇଟ୍ ବନାଉଛନ୍ତି, ତାହେଲେ ଇଣ୍ଡିଆର ସର୍ଭର ନିଅନ୍ତୁ, ତାକି ଆମକୁ ଏ କେବୁଲ୍ ଦ୍ୱାରା ଚାରିଆଡ଼େ ବୁଲିବାକୁ ନ ପଡ଼େ। ଯଦି ଆପଣ ପ୍ରକ୍ସି ୟୁଜ୍ କରିବେ, ତାହେଲେ ପ୍ରକ୍ସି ନେଇକି ଯିବ ଆପଣଙ୍କୁ ପ୍ରଥମେ USA, ପୁଣି ୟୁଏସ୍ଏରୁ ଆଣିବ ଇଣ୍ଡିଆ। ପ୍ରକ୍ସିରେ ସ୍ପିଡ୍ କମ୍ ହୋଇଯାଏ।
ଏବେ ଦେଖନ୍ତୁ, ଇଣ୍ଡିଆରେ ନିକ୍ସି ବନା ହୋଇଛି, India's first and only neutral internet exchange। ଇଣ୍ଡିଆର ଯେଉଁ ସର୍ଭର ଅଛି ଏବଂ ଇଣ୍ଡିଆର ଯେତେ ବି ISP operator ଅଛି, ଏସବୁକୁ ମିଶାଇକି ନିକ୍ସି ବନା ହୋଇଛି। ଏବଂ ଏଥିରେ ଏହା ହେବ କି ଯଦି ଆମକୁ ଇଣ୍ଡିଆ ଭିତରେ ଟ୍ରାଫିକକୁ ବୁଲେଇବାର ଅଛି, ତାହେଲେ ଆମେ କ'ଣ ପାଇଁ ତାକୁ ବାହାର କଣ୍ଟ୍ରିରେ କନେକ୍ଟ କରିବା ଓ ବାହାର ସବମେରିନ୍ କେବୁଲ ଦ୍ୱାରା ତାର ଟ୍ରାଫିକ୍ ନେବା? ଏହାକୁ ଇଣ୍ଡିଆ ଭିତରେ ହିଁ ରଖିବା। ଏହାଦ୍ୱାରା ଆମର ସିକ୍ୟୁରିଟି ଓ ପ୍ରାଇଭେସି ବଢ଼ିଯିବ। ଆଧାର କାର୍ଡ଼ର ଡାଟା ଯଦି ବାହାର ସର୍ଭରରେ ରଖିବେ, ତାହେଲେ ଏହା ଅଟୋମେଟିକାଲି ସବମେରିନ୍ କେବୁଲରେ ଯିବ ଓ ବାହାର କଣ୍ଟ୍ରିର ଅପରେଟର ଲୋକମାନଙ୍କୁ ଜଣାପଡ଼ିବ କି ଟ୍ରାଫିକ୍ କୁଆଡ଼େ ଯାଉଛି। ଆଧାର କାର୍ଡ଼କୁ ଓ ବହୁତ ସାରା ଜିନିଷକୁ ପ୍ରାଇଭେଟ୍ ରଖିବା ପାଇଁ ଇଣ୍ଡିଆ ଭିତରେ ହିଁ ସର୍ଭର ବନାଉଛେ ଓ ଇଣ୍ଡିଆ ଭିତରେ ହିଁ ଆମେ ଛୋଟ ଛୋଟ ସବୁ ଯେତେ ବି ISP use ହେଉଛି, ଟାୟାର 2, ଟାୟାର 3, ଏହି ସବୁକୁ ଯୋଡ଼ିକି ନିକ୍ସି କରିକି ଗୋଟେ ଜିନିଷ ବନେଇଦେଲେ। ଦେଖନ୍ତୁ, ଇଣ୍ଡିଆ ଟ୍ରାଫିକ୍ ମୁମ୍ବାଇ ଭିତରେ ଯାଏ। 80ରୁ 90% ଟ୍ରାଫିକ୍ ଯାହା ବି ମୁମ୍ବାଇର ସବମେରିନ୍ କେବୁଲ୍ସ ଦ୍ୱାରା ଯାଏ। ଆପଣ ଦେଖିବେ, ରାତି 12ଟାରୁ ସକାଳ 8ଟା ଯାଏଁ ବେଶୀ ଟ୍ରାଫିକ୍ ଯାଏନି, କାହିଁକି ନା ଇଣ୍ଡିଆ ଲୋକ ରାତିରେ ଶୋଇଥାନ୍ତି, ସେଥିପାଇଁ ବେଶୀ ଡାଟା ୟୁଜ୍ ହୁଏନି। କିନ୍ତୁ ଯେମିତି ସକାଳ ହୁଏ, ଅଫିସ୍ ଷ୍ଟାର୍ଟ ହୁଏ, ସବୁ ଜିନିଷ ଷ୍ଟାର୍ଟ ହୁଏ, ପୁଣି ଟ୍ରାଫିକ୍ ଯିବାକୁ ଲାଗେ। ଏଥର ଆପଣ ଦେଖିପାରିବେ କି ପୁରା ମୁମ୍ବାଇରେ ସବୁ ଡାଟା ଯାଉଛି। ଯଦି କେବେ କେବେ କେବୁଲ୍ ବନ୍ଦ ହୋଇଯାଏ, ତାହେଲେ ତାର ସ୍ପିଡ୍ କମିଯାଏ, କାରଣ ସବମେରିନ୍ କେବୁଲ୍ସ କଟିଯାଏ। ଏହା ସବୁ ସଫ୍ଟୱେୟାର ଦ୍ୱାରା କରାଯାଏ। ଆପଣଙ୍କୁ କିଛି କରିବାକୁ ପଡ଼ିନଥାଏ। ଆପଣଙ୍କୁ ବାସ୍ ଇଣ୍ଟରନେଟ୍ ୟୁଜ୍ କରିବାର ଅଛି। ଆପଣଙ୍କୁ IP address ପ୍ରୋଭାଇଡ଼ କରିଦିଆଯାଏ ଏବଂ ଆପଣଙ୍କ ଟ୍ରାଫିକ୍ କେମିତି ନା କେମିତି କରିକି ପହଞ୍ଚାଇ ଦିଏ ପୁରା ଦୁନିଆର କୌଣସି ବି ସର୍ଭରରେ। ଇଣ୍ଟରନେଟ୍ ପୁରା ଫ୍ରି ଅଟେ। କଷ୍ଟ ଆସେ ମେଣ୍ଟେନାନ୍ସ ଓ କନେକ୍ଟିଭିଟିର ଓ ଇନଫ୍ରାଷ୍ଟ୍ରକ୍ଚର ପହଞ୍ଚାଇବାରେ।